ନମସ୍କାର, ମୁଁ ଅମରେନ୍ଦ୍ର ପେଦେଣ୍ଟି ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଗେମର୍ସ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବଡ଼ ଖୁସି ଖବର, କାରଣ ପବଜି ଖୁବ୍ ଶୀଘ୍ର ଇଣ୍ଡିଆରେ ଆସିବାର ଅଛି ଏବଂ ଏହି ବିଷୟରେ ଆମେ କଥା ହେବା। ଯଦି ପୁରା ବିଷୟଟି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ କରି କ୍ଲିକ୍ କରନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମ ଦେଖିବା ପାଇଁ। ଚାଲନ୍ତୁ ଆଜି ଭିଡ଼ିଓ। ଆଜି 51 ଡେଜ୍ ହେଲା ପବଜି ବ୍ୟାନ୍ ହେଇକି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପବଜି ଖେଳାଯାଉଛି, କାରଣ ଏଇଟା IP ଆଡ୍ରେସରେ ବ୍ୟାନ୍ କରାଯାଇଥିଲା ଏବଂ ଏହା ପ୍ଲେ ଷ୍ଟୋରରୁ ରିମୁଭ୍ କରାଯାଇଥିଲା, ବ୍ୟାନ୍ କରାଯାଇଥିଲା। କିନ୍ତୁ ଯେଉଁମାନେ ବି ଇନଷ୍ଟଲେସନ୍ କରିଥିଲେ, ସେମାନଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ରହିଯାଇଛି। ଯେଉଁମାନେ ବି ଖେଳୁଛନ୍ତି, କମେଣ୍ଟ କରନ୍ତୁ ଏବଂ ଆପଣମାନେ ଯେଉଁମାନଙ୍କ ଦ୍ୱାରା ବି ଖେଳାଯାଉଛି, ଆପଣ ସମସ୍ତେ କମେଣ୍ଟ କରନ୍ତୁ। ଏବଂ ଏଇଠି ଆଜିର ବହୁତ ବଡ଼ ଖବର ଆସୁଛି କି ଯେ ପବଜି ତରଫରୁ, କର୍ପୋରେସନ୍ ତରଫରୁ ଗୋଟେ ଚାକିରିର ପୋଷ୍ଟ ଆସିଛି, ଯାହାକି କର୍ପୋରେଟ୍ ଡେଭଲପମେଣ୍ଟ ଡିଭିଜନ ମ୍ୟାନେଜର ପାଇଁ ଇଣ୍ଡିଆରେ ପୋଷ୍ଟ ଆସିଛି, ଯାହାଦ୍ୱାରା କି ଆପଣମାନେ ଆପ୍ଲାଏ କରିପାରିବେ। କିଛି ଲୋକ ଆପ୍ଲାଏ କଲେଣି ଏବଂ ଯାହା ବି ରିକ୍ୱାରମେଣ୍ଟ ମାଗିଛି, ଆପଣ ସେୟା ଦେଇ ଆପଣ ଆପ୍ଲାଏ କରିପାରିବେ। ତ ୟା ପୂର୍ବରୁ କଥା ଆସୁଥିଲା କି ଯେ ହଁ, ପବଜି କର୍ପୋରେସନ୍ ଜିଓ ସହିତ ଡିଲ୍ କରୁଛି, ଏୟାରଟେଲ୍ ସହିତ ଡିଲ୍ କରୁଛି। ତାହା ସତ୍ତ୍ୱେ ମଧ୍ୟ ଏହା ଖବର ଆସିବାର ଚାଲୁଥିଲା। ସେଇ ମଝିରେ ଏହି ଖବର ଆସିଲା ଏବଂ ତାହା ଆସିବା ପାଇଁ ଭାରତ ସରକାରଙ୍କ ସହିତ ହାତ ମିଳାଇବାର ଅଛି ଏବଂ ତାଙ୍କ ସହିତ କଥାବାର୍ତ୍ତା କରିବାର ଅଛି ବୋଲି ରିପୋର୍ଟ ଅନୁସାରେ ଆସିଥିଲା। କିନ୍ତୁ ବର୍ତ୍ତମାନ କ'ଣ ମାନେ ଯଦି ଆସିବାର ବହୁତ ଚାନ୍ସେସ୍ ଅଛି, କାରଣ ଏବେ ଯାହା ବି ଯଦି କୌଣସି ଲୋକକୁ ଆପଣମାନେ ହାୟାର କରିବେ, ତାହେଲେ ସେ ଆପଣଙ୍କୁ ବହୁତ ସପୋର୍ଟ କରିବ। ସେଇ ଟାଇପ୍ର ପବଜି କର୍ପୋରେସନ୍ ଯଦି କାହାକୁ ହାୟାର କରିବ, ଯାହାକି ତାକୁ ହାଇ ପ୍ରୋବାବିଲିଟି ଭାବରେ ତାକୁ ସପୋର୍ଟ ମିଳିବ ପବଜି। ତ I Hope କି ଆଜି ଭିଡ଼ିଓ ଏଇଠି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଆଜି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ହେଲେ ଆଜି ଭିଡ଼ିଓ ଏଇଠି ସମାପ୍ତ କରିବା। ବନ୍ଦେ ଉତ୍କଳ ଜନନୀ, ବାଏ।